ନବନିର୍ବାଚିତ ବାରିପଦା ନଗରପାଳ ଆସନ ଗ୍ରହଣ କଲେ। ଦୀର୍ଘ 3 ବର୍ଷ ଧରି ବାରିପଦା ପୌରପରିଷଦ ଅଧ୍ୟକ୍ଷ ଚଉକି ଖାଲି ପଡ଼ିଥିଲା। ନିର୍ବାଚନ ସରିବା ପରେ କୃଷ୍ଣାନନ୍ଦ ମହାନ୍ତି ପୌରାଧ୍ୟକ୍ଷ ଭାବେ ଆସନ ଗ୍ରହଣ କରିଛନ୍ତି। ଅଧ୍ୟକ୍ଷ କୃଷ୍ଣାନନ୍ଦ ମହାନ୍ତି ବିଜେଡି କାର୍ଯ୍ୟାଳୟରୁ ବାହାରି ପ୍ରଥମେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ପୌରପରିଷଦ କାର୍ଯ୍ୟାଳୟରେ ପହଞ୍ଚି ଦାୟିତ୍ୱ ଗ୍ରହଣ କରିଥିଲେ। ଦାୟିତ୍ୱ ଗ୍ରହଣ ଉତ୍ସବରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି, ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି, ପୂର୍ବତନ ମନ୍ତ୍ରୀ ସରୋଜିନୀ ହେମ୍ବ୍ରମ, ସାଧାରଣ ସମ୍ପାଦକ ଡାକ୍ତର ଦେବାଶିଷ ମାରାଣ୍ଡିଙ୍କ ସହିତ ସମସ୍ତ ବିଜୟୀ କାଉନସିଲର ଓ ବିଜେଡିର ଯୁବ, ମହିଳା, ଛାତ୍ର କର୍ମକର୍ତ୍ତା ଉପସ୍ଥିତ ଥିଲେ।
ପ୍ରଥମ କାମ ହେବ ଆମର ଏଇ ଦିନେ ଦୁଇ ଦିନ ଭିତରେ, ଯେହେତୁ ଖରାଦିନ ଆସୁଛି, ବାରିପଦାର ବିଭିନ୍ନ ୱାର୍ଡ଼ରେ ପାଣି ସମସ୍ୟା ଉତ୍କଟ ଭାବରେ ଧାରଣ କରିଛି। ତୁରନ୍ତ ଲୋକଙ୍କୁ କେମିତି ପାଣି ଯୋଗାଇ ଦେବା, ସେଇଟା ଆମର ପ୍ରାଥମିକତା ଆଜିକା ଦିନରେ ରହିବ। ଆପଣଙ୍କର ବାରିପଦା ସହରରେ ବିଭିନ୍ନ ସମସ୍ୟା ରହିଛି, ଖାଡ଼ିବନ୍ଧଠୁ ଟ୍ରାଫିକ୍ ସମସ୍ୟାଠୁ ଆରମ୍ଭ କରିକି, ଜାଗା ମିଶନଠୁ ଆରମ୍ଭ କରିକି, ଉଠା ଦୋକାନୀଙ୍କଠୁ ଆରମ୍ଭ କରିକି ଅନ୍ୟାନ୍ୟ ବହୁତ ସମସ୍ୟା ଅଛି। ସବୁ ସମସ୍ୟାକୁ ଆମେ ପର୍ଯ୍ୟାୟକ୍ରମେ ତାକୁ ପୂରଣ କରିବୁ।
ମୟୁରଭଞ୍ଜ ଇପିଏରୁ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।